ଆଉ କିଛି ମୁଁ କହିଲି, ଇଏ ରେକର୍ଡ ଯିଏ ଦେଲେ ନା ପୋଲିସ।
ହଁ, ରେକର୍ଡିଂ କରିକି ଛାଡ଼ନ୍ତୁ। କାଇଁ ଆମେ ରେକର୍ଡ ଚିରିନୁ, ଆମେ ରେକର୍ଡ ଚିରିନୁ, ଆମେ ରେକର୍ଡ ଚିରିନୁ।
ନିମ୍ନମାନର ଖାଦ୍ୟକୁ ନେଇ ଆଶ୍ରମ ବିଦ୍ୟାଳୟରେ ଉତ୍ତେଜନା। ଢେଙ୍କାନାଳ ସହରର ଖମାରସାହି ଆଶ୍ରମ ବିଦ୍ୟାଳୟରେ ନିମ୍ନମାନର ଖାଦ୍ୟ ପରିବେଷଣକୁ ନେଇ ଉତ୍ତେଜନା ଦେଖାଦେଇଛି। ସ୍କୁଲରେ ମାଂସ ତରକାରୀ ଦିଆଯିବାର ନିୟମ ଥିଲେ ମଧ୍ୟ କର୍ତ୍ତୃପକ୍ଷ କେବଳ ଅଣ୍ଡା ତରକାରୀ ଦେଇ କାମ ସାରି ଦେଉଛନ୍ତି। ଏହାକୁ ନେଇ ଅଭିଭାବକ ଓ ପ୍ରଧାନ ଶିକ୍ଷୟିତ୍ରୀ ମୁହାଁମୁହିଁ ହୋଇଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଟାଉନ ଥାନା ପୋଲିସ ବିଦ୍ୟାଳୟରେ ପହଞ୍ଚି ବୁଝାସୁଝା କରିଥିବା ଜଣାପଡ଼ିଛି। ଢେଙ୍କାନାଳ ଆଶ୍ରମ ସ୍କୁଲରେ ସର୍ବଦା ନିମ୍ନମାନର ଖାଦ୍ୟ ଦିଆଯାଉଛି। ପାଣିଆ ଡାଲିକୁ ନିମ୍ନମାନର ତରକାରୀ ଦିଆଯାଉଛି। ହଷ୍ଟେଲରେ ରହୁଥିବା ପିଲାଙ୍କୁ ଶିକ୍ଷକମାନେ ଭଲ ପାଉଥିବା ବେଳେ ଅନ୍ୟ ପିଲାଙ୍କୁ ମାଡ଼ ମାରିବା, ଅବହେଳା କରୁଥିବା ଅଭିଯୋଗ କରିଥିଲେ। ଏପରିକି ଗତକାଲି ସେମାନଙ୍କ ଝିଅକୁ ମାରିଥିବା ପିଲାକୁ ଡାକିବାକୁ କହିଥିଲେ। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ତାହା ନ ବୁଝି ଓଲଟି ଗେଟ୍ରେ ତାଲା ପକାଇ ଦେଇ ପୋଲିସକୁ ଡାକିଥିଲେ। ସ୍କୁଲର ଅନ୍ୟ କର୍ମଚାରୀମାନେ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଥିଲେ।
ମାନେ ଷ୍ଟୁଡେଣ୍ଟ ଟିଚରକୁ ବାଧ୍ୟ ଯୋଉମାନେ ଅଛନ୍ତି।
ହାୟର ଅଥରିଟି ଯିଏ ଆସିବ।
ସେମାନେ କାହିଁକି ଚିରିଲେ? ମାନେ ଆପଣ କଣ କହିଲେ କି ନାହିଁ?
ନାଇଁ, କିଛି କହିନୁ ସାର୍। ଏଇଟା କହିଲେ ସାଇନ୍ ମାରନ୍ତୁ।
ଟିକେ।
ସାଇନ୍ ମାରିବେନି ସାର୍? ଆପଣ ଆସିଛନ୍ତି, ଆପଣ ଆସିଛନ୍ତି, ଗେଟ୍ ଭିତରେ ସାଇନ୍ ମାରିବେ ନା?
ଗେଟ୍ ଏଣ୍ଟ୍ରି ପାଇଁ ସାଇନ୍
ଆପଣ ବି ଆସିଛନ୍ତି, ମାରିବେ ସାର୍।
ନିହାତି ଆପଣଙ୍କୁ ଯାହା
ଏଇଟା ମାରିବାରେ କଣ ଅଛି? ଗେଟ୍ ଭିତରେ ମାରିବେନି? ଆପଣ ଏଣ୍ଟ୍ରି କରୁଛନ୍ତି ଗେଟ୍ ଭିତରେ ନା, ତା ରୁଲ ହେଲା ତାକୁ ଯାଛା ତାଗିରି ସାର୍ କହିଛନ୍ତି, ମାନେ ଚାପୁଡ଼ା। ଏଇଟା ଗୋଟେ ଠିକ କାମ କି ସାର୍? ତେଣୁ ମୋ ସ୍କୁଲ ଭିତରେ ତ ଏତେ ହଉଛି, ମୁଁ ଆଉ ବରଦାସ୍ତ।
ଏହି ଘଟଣାରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।